ସରିଲା ନୂଆପଡ଼ା ପ୍ରଚାର। ଅପରାହ୍ନ 4ଟାରୁ ଲାଗିଲା ସାଇଲେନ୍ସ ପିରିୟଡ଼। ଶେଷ ଦିନରେ ଜୋରଦାର କ୍ୟାମ୍ପେନ୍ କଲେ ତିନି ଦଳର ପ୍ରାର୍ଥୀ। ବୁଥକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି ପୋଲିଂ ପାର୍ଟି। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି। ମାଓ ଅଞ୍ଚଳର ବୁଥ୍ ପାଇଁ ହେଲିକପ୍ଟର ବ୍ୟବସ୍ଥା, 11 ତାରିଖକୁ ଅପେକ୍ଷା। ଶେଷ ଦିନରେ କ୍ୟାମ୍ପେନ୍ରେ କମ୍ପିଲା ନୂଆପଡ଼ା। ଜିଜାନ୍ ଲଗାଇଦେଲେ ତିନି ଦଳର ପ୍ରାର୍ଥୀ। ନୂଆପଡ଼ାବାସୀଙ୍କୁ ବିଜେଡି ସୁପ୍ରିମୋ ନବୀନଙ୍କ ଅପିଲ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀଙ୍କୁ ବିଜୟୀ କରିବାକୁ କଲେ ନିବେଦନ। ବିଜେପି ପାଇଁ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। ସମାଜବାଦୀ ପାର୍ଟି ପ୍ରାର୍ଥୀ ରମାକାନ୍ତଙ୍କ ପାଇଁ ପ୍ରଚାର କଲେ ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଶିକ୍ଷକ ବଦଳିକୁ ବିରୋଧ, ତାତିଲେ ଛାତ୍ରଛାତ୍ରୀ। ସ୍କୁଲ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଧାରଣା। କୋରାପୁଟ ଜୟପୁର ବ୍ଲକ ଗଡ଼ପଦର ହାଇସ୍କୁଲରେ ହାଇଡ୍ରାମା। ବଦଳି ହୋଇଥିବା ଶିକ୍ଷୟିତ୍ରୀଙ୍କୁ ପୁନଃ ନିଯୁକ୍ତି ଦାବି। ପ୍ରଧାନ ଶିକ୍ଷକଙ୍କୁ ବଦଳି ଦାବି କଲେ ଛାତ୍ରଛାତ୍ରୀ, ଅଭିଭାବକ। ଜରାଜୀର୍ଣ୍ଣ ଅବସ୍ଥାରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର। ରକ୍ଷଣାବେକ୍ଷଣ ଅଭାବରୁ ବନ୍ଦ ପଡ଼ିଛି, ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। କେଉଁଝର ଘଟଗାଁ ବାଲିଯୋଡ଼ି ପଥପ୍ରାନ୍ତ ସୁବିଧା କେନ୍ଦ୍ରର ଦୃଶ୍ୟ। ଫ୍ୟାନ୍, ଲାଇଟ୍, ରେଲିଂ, ଗ୍ରିଲ୍ ସବୁ ଚୋରି ହୋଇଗଲାଣି। ପାହାଡ଼ ଉପରେ ମୋରମ ମାଫିଆଙ୍କ ଲୋଲୁପ ଦୃଷ୍ଟି। ମୋରମ ପାଇଁ ଅନୁମତି ଆଣି ମୂଲ୍ୟବାନ ପଥର ଲୁଟ୍। ଦିନ ଦ୍ୱିପହରରେ ବ୍ଲାଷ୍ଟିଂ କରି ଲୁଟୁଛନ୍ତି ଲିଜ୍ଧାରୀ। କଟକ ବାଙ୍କି ଅଞ୍ଚଳରେ ବେଆଇନ ପଥର ଚାଲାଣ ଅଭିଯୋଗ। ଦୁର୍ଗାପୁର ପାହାଡ଼ ଓ ମାଳତୀ ପାହାଡ଼ରୁ ବ୍ଲାଷ୍ଟିଂ କରି ଲୁଟୁଛନ୍ତି ପଥର। ଗ୍ରାମବାସୀଙ୍କ ବିରୋଧ, ଅଭିଯୋଗ ପରେ ମେସିନ୍ ଜବତ। ସୁଦାନରେ ଓଡ଼ିଆ ଯୁବକଙ୍କ ଅପହରଣକୁ ପୁରିଲାଣି 15 ଦିନ, ଏବେ ବି ମିଳିନି ପୁଅର ପତ୍ତା। ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର କ୍ଷେତ୍ରବାସୀ ବେହେରାଙ୍କ ପୁଅ ଆଦର୍ଶ। ମା ଆଖିରୁ ଶୁଖୁନି ଲୁହ। ପୁଅକୁ ଉଦ୍ଧାର ପାଇଁ ସରକାରଙ୍କୁ ଅନୁରୋଧ। ଉଗ୍ରବାଦୀଙ୍କ ଦ୍ୱାରା ଅପହରଣ ପରେ ଘରେ ଜଳୁନି ଚୁଲି। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ ମନୋନୀତ, ହେଲେ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ନିବେଦନ କଲେ ଜିତେନ୍ଦ୍ର ବେହେରା। କଟକ ଜିଲ୍ଲା ନହଙ୍ଗ ଗାଁର ଯୁବ ଉଦୀୟମାନ ଖେଳାଳି। ଲାକ୍ରାସ୍ ଖେଳି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ସାଉଦି ଆରବରେ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭାଗ ନେବାକୁ ପାଇଛନ୍ତି ସ୍ଥାନ। ବାଘ ନୁହେଁ ବଣଭୁଆ। କୋରାପୁଟ ସୁନାବେଡ଼ା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା ଫେନ୍ସିଂ କ୍ୟାଟ୍। ବାଘ ଭାବି ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଥିଲା ଭୟର ବାତାବରଣ। ଅନୁସନ୍ଧାନ କରି ସ୍ପଷ୍ଟ କଲା ବନ ବିଭାଗର ଚାରୋଟି ଟିମ୍। ଲାଗିଲା ଚାରି କ୍ୟାମେରା। ଭୟଭୀତ ନ ହେବାକୁ ଡିଏଫ୍ଓଙ୍କ ଅପିଲ।